ଆଜି ପୁରୀର ହୋଟେଲ ହଲିଡେ ରିସର୍ଟଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ବାପା ମାଙ୍କ ଭୂମିକା ଶୀର୍ଷକ କର୍ମଶାଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ଓ ଲୋକ ଅଦାଲତର ଚେୟାରମ୍ୟାନ୍ ପ୍ରତିମା ପଣ୍ଡା, ବରିଷ୍ଠ ପୋଲିସ ଅଫିସର ଏଡିଜି ଗୁଜରାଟ ସରକାର ହସମୁଖ ପଟେଲ, ସମ୍ମାନିତ ଅତିଥି ଭାବେ ଡାକ୍ତର ସଚିଦାନନ୍ଦ ମହାନ୍ତ, ନିର୍ଦ୍ଦେଶକ ଡିଏମ୍ଇଟି ଚିଦାନନ୍ଦ ସ୍ୱାମୀ, ସଭାପତି ସୁଧାଂଶୁ ଶେଖର, ବିଭୂତି ଭୂଷଣ ପାଲ, ଡାକ୍ତର ନରହରି ମିଶ୍ର, ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ହୋଟେଲ ହଲିଡେ ରିସର୍ଟର ମୁଖ୍ୟ ରାଜକିଶୋର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଳ୍ପ ବୟସରେ ମା ବାପା ହେବା, ଯୌଥ ପରିବାରରେ ଭୂମିକା ଓ ବିବାହ ପୂର୍ବରୁ କୌଶଳୀ ଓ ଘରୋଇ ହିଂସାର ପ୍ରଭାବ କିପରି ପିଲାଙ୍କ ଉପରେ ନ ପଡ଼ିବ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ସୁଖୀ ପରିବାରର ସଂଜ୍ଞା ବିଷୟରେ ଆଲୋଚନା କରାଯାଇଥିଲା।
ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଆମର ଋତୁପର୍ଣ୍ଣା ମ୍ୟାମଙ୍କୁ, ପଟେଲ ବାବୁଙ୍କୁ।
ମୁଁ ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ। ବହୁତ ସୁନ୍ଦର ଆଜିର କାର୍ଯ୍ୟକ୍ରମ। ଆମର ମା ଘରର ମୁଖ୍ୟ ଯିଏ, ଆମର ମୁଖିଆ ଯିଏ ଅଛନ୍ତି କିଏ ନା ଆମର ଋତୁପର୍ଣ୍ଣା ମହାନ୍ତି ଏବଂ ଆମର ଗୁଜୁରାଟରୁ ଆସିଥିବା କ'ଣ ଜଣେ ହସମୁଖ ପଟେଲ, ସମସ୍ତେ ଜାଣିଥିବେ, ଯିଏକି ସିଏ ମଦକୁ ବ୍ୟାନ୍ କରିଥିଲେ। ଆଜି ପର୍ଯ୍ୟନ୍ତ ବି ତାଙ୍କର ଗୁଜୁରାଟ ରାଜ୍ୟରେ ମଦ ବ୍ୟାନ୍ ହେଇଛି ତାଙ୍କର। ଆଜି ବୈଦିକ ବ୍ରାହ୍ମଣ ପରିଷଦର ପ୍ରାୟ ସମସ୍ତ ବିଦ୍ୱାନମାନେ ଆସିଛନ୍ତି, ସମସ୍ତ ବରିଷ୍ଠ ଜ୍ୟେଷ୍ଠମାନେ ଆସିଛନ୍ତି ଏଇ ଉପରେ ମତାମତ ଦେବା ପାଇଁ। ଆଉ ଏ ଉପରେ ଏକ ଟ୍ରେନିଂ ସେଣ୍ଟର କରିବା ପାଇଁ ଆମର ମଧ୍ୟ ଇଚ୍ଛା ଅଛି। ଯାହା ହଉ, ପ୍ରଭୁଙ୍କ ନୀଳାଚଳ ଧାମରେ, ଆମର ପ୍ରଭୁଙ୍କ ଜଗନ୍ନାଥ ଧାମରେ ଆମର ମଧ୍ୟ ବୈଦିକ ବ୍ରାହ୍ମଣ ପରିଷଦ ପୁରୀ ର ସମସ୍ତ ବିଦ୍ୱାନମାନେ ଆସିଛନ୍ତି। ଏକ ସ୍ୱତନ୍ତ୍ର ବାତାବରଣ ଭିତରେ ଆମର ଗର୍ଭାଧାନ ଠାରୁ ଧରିକିରି ଆମର କ'ଣ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ଏ ଷୋଡ଼ଶ ସଂସ୍କାର ଉପରେ ବିଶେଷ କରି ଆମର ଆଲୋଚନା ଚକ୍ର ରହିଛି ଆଜି। ଆଉ ପିତାମାତାଙ୍କର ଭୂମିକା ଏଥିରେ ରହିଛି, କ'ଣ ଶୀର୍ଷକ ଭୂମିକା ଆମର ରହିଛି, ଏ ଉପରେ ଆମର ଆଲୋଚନା ଚକ୍ର ପାଇଁ ସମସ୍ତ ବୁଦ୍ଧିଜୀବୀମାନେ, ସମସ୍ତ ପ୍ରଫେସରମାନେ, ଡକ୍ଟରମାନେ, ଯେଉଁମାନେ କି ଏଥିରେ ଅଂଶଗ୍ରହଣ କରିଛନ୍ତି, ପ୍ରାୟ ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ବିଭିନ୍ନ କ'ଣ ନା ଆମର ନ୍ୟାସନାଲ ସ୍ତରରେ ସମସ୍ତେ ପରିଚିତ। ଯାହା ହଉ, ଆମର ସୌଭାଗ୍ୟ ଯେ ବୈଦିକ ବ୍ରାହ୍ମଣ ପରିଷଦକୁ ଆମର ଋତୁପର୍ଣ୍ଣା ମା ଯେହେତୁ ସ୍ୱାଗତ କରିଛନ୍ତି, ଆମକୁ ଅଭିବାଦନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ଆପଣମାନେ ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ସମସ୍ତେ ପ୍ରାୟ ପରିଚିତ, ଅକ୍ଷୟ ଭାଇଙ୍କ ଠାରୁ ସମସ୍ତେ ପରିଚିତ। ଯାହା ହଉ, ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି। ଏଭଳି ଏକ କାର୍ଯ୍ୟକୁ ସମସ୍ତଙ୍କ ଆଭିମୁଖ୍ୟ ହେଉ, ସମସ୍ତେ ଜାଣିପାରନ୍ତୁ ଯେ ଆମର ଜୀବନ ଶୈଳୀ କିଭଳି ଆରମ୍ଭ ହେବ। ଆମର ଜୀବନ ଶୈଳୀ ଆରମ୍ଭ ଗର୍ଭାବସ୍ଥାରୁ ହେଇଥାଏ। ଜଣେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ଆମର ଯେକୌଣସି ବିଜ୍ଞ ବ୍ୟକ୍ତି ମାନେ ସମସ୍ତେ କ'ଣ ପ୍ରାରମ୍ଭରୁ ହିଁ କ'ଣ ସଂସ୍କାରରେ ସଂସ୍କାରିତ ହୋଇଛନ୍ତି। ଆମ ସଂସ୍କୃତିକୁ, ଆମ ପ୍ରାଚୀନ ସଂସ୍କୃତିକୁ ସମସ୍ତେ ଭୁଲି ଯାଇଛନ୍ତି। ୟାକୁ ଆଭିମୁଖ୍ୟ କରିବା ପାଇଁ ଆମର ଏକ ଲକ୍ଷ୍ୟ, ଯାହା ଆମ ଗହଣରେ ସମସ୍ତ ଅଛନ୍ତି ବିଦ୍ୱାନ ମାନେ ଆଜି ପରିଚିତ କରିବେ। ଏତିକି କହିବି।
ସରି, ଆଡ଼ଭୋକେଟ୍ ଋତୁପର୍ଣ୍ଣା ମହାନ୍ତି। ମୁଁ ସୋସିଆଲ ୱାର୍କର, ମା ଘର ଫାଉଣ୍ଡେସନର ଫାଉଣ୍ଡର ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାପା ମାଆଙ୍କର ଭୂମିକା ଶୀର୍ଷକ କର୍ମଶାଳା, ତ କ'ଣ କହିବାକୁ?
ଦେଖନ୍ତୁ, ପ୍ୟାରେଣ୍ଟିଂ ଫର୍ ପିସ୍ ବା ପିତାମାତାଙ୍କର ଭୂମିକା ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ କେତେ ଜରୁରୀ, ତାରି ଉପରେ ଆମେ ଆଜି ଆଲୋଚନା ଚକ୍ର ରଖିଛୁ। ସଦାବେଳେ ଆମେ ଯେତେବେଳେ କଥା ହଉ ଯେ ପିଲା ଭାଓଲେଣ୍ଟ ହେଇଯାଉଛନ୍ତି, ନଶାଗ୍ରସ୍ତ ହେଇଯାଉଛନ୍ତି ବା ସେମାନେ ବିଭିନ୍ନ କୁବାଟକୁ ଚାଲି ଯାଉଛନ୍ତି, ଆମେ ସରକାରଙ୍କୁ ଦୋଷ ଦେଇଥାଉ ବା ଆମେ ସମାଜକୁ ଦୋଷ ଦେଇଥାଉ ବା ଆମେ ଅନ୍ୟାନ୍ୟ ଯେଉଁମାନେ କର୍ପୋରେଟକୁ ଦୋଷ ଦେଇଥାଉ। କିନ୍ତୁ ପ୍ରକୃତରେ ମା ବାପାଙ୍କର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଛୋଟ ପିଲାକୁ ଗୋଟେ ଭଲ ମଣିଷରେ ତିଆରି କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ସମସ୍ୟା ଦେଖୁଛୁ ସମାଜରେ, ଡିଭୋର୍ସ ରେଟ୍ ବଢ଼ୁଛି, ଆଡୋଲେସେଣ୍ଟ ପିଲାମାନଙ୍କର ସମସ୍ୟା ବଢ଼ିଛି ଏବଂ ଆପଣଙ୍କର ଯଦି ଦେଖିବେ ଡ୍ରଗ୍ ଆଡ଼ିକ୍ସନ୍ ବଢ଼ିଛି। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି, ଯେଉଁଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବାପା ମା ମାନେ ମଧ୍ୟ ଅକ୍ଷମ ରହୁଛନ୍ତି। ତେଣୁ ପ୍ୟାରେଣ୍ଟିଂ ଫର୍ ପିସ୍ରେ ଆମେ ଗୋଟେ ଟ୍ରେନର୍ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଯେଉଁ ଟ୍ରେନିଂଟା କିଏ ଦେବେ ନା ଗୁଜୁରାଟରେ ଗୋଟେ ଏକ୍ସପର୍ଟ ଟିମ୍, ତା ଭିତରେ ଡକ୍ଟର ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି, ସାଇକାଟ୍ରିଷ୍ଟ ଅଛନ୍ତି। ସେମାନେ କିଛି ରିସର୍ଚ୍ଚ ମାଟେରିଆଲ ଆଣିଛନ୍ତି, ଯେଉଁମାନେ ଟ୍ରେନିଂ ଦେବେ ଏବଂ ଆମର ଏଠି କିଛି ଡକ୍ଟର, ସାଇକୋଲୋଜିଷ୍ଟ ସେ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ସମୟରେ ଆମେ ଓଡ଼ିଶା ଚାପ୍ଟର ତିଆରି କରିକିରି ବିଭିନ୍ନ ସ୍କୁଲ, କଲେଜ।
ଏବଂ ବିଭିନ୍ନ ସ୍ଥାନରେ ୟାକୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ, ପିଲାମାନଙ୍କ ସହିତ ବାଣ୍ଟିବୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଏଇ ପ୍ରଶିକ୍ଷଣ ପରେ ଯେଉଁ କୋର୍ ଟିମ୍ ବାହାରିବେ ବା ମାଷ୍ଟର ଟ୍ରେନର ବାହାରିବେ, ସେମାନେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ଏସବୁ ପ୍ରଚାର ପ୍ରସାର କରିବେ, କିଛି ନା କିଛି ପରିବର୍ତ୍ତିତ ହେବ। ଯଦିଓ ପ୍ୟାରେଣ୍ଟିଂ ଫର୍ ପିସ୍ ଗୋଟେ ନ୍ୟାସନାଲ୍ ଫୋରମ୍, କିନ୍ତୁ ଆମେ ଷ୍ଟେଟ୍ରେ ତାକୁ ଆଣିଛୁ। ଷ୍ଟେଟ୍ ଚାପ୍ଟରରେ ସାମିଲ ହେଇକିରି କିଛି ଡକ୍ଟର, ସାଇକୋଲୋଜିଷ୍ଟ, ପ୍ରଫେସର୍ସ ଆଉ ବେଦର ଜାଣିଥିବା ଲୋକମାନେ, ସେମାନେ ମଧ୍ୟ ସାମିଲ ହେଇକି ୟାକୁ ଆଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମେ ୟାକୁ ଆଗକୁ ନେବୁ।
ତ ମ୍ୟାଡ଼ାମ, ଏଇଟା ଆପଣ ପୁରୀ ଜିଲ୍ଲାରେ ଖାଲି କରୁଛନ୍ତି ନା ଅଲଗା କୋଉଠି ୟାର ପ୍ରଚାର?
ପୁରୀ ଜିଲ୍ଲାରେ ବର୍ତ୍ତମାନ ଟ୍ରେନିଂ ହେଉଛି। ଟ୍ରେନିଂ ପରେ ଯେଉଁମାନେ ମାଷ୍ଟର ଟ୍ରେନର ହେଇଯିବେ, ସେମାନେ ଅଲଗା ଜିଲ୍ଲାରେ ଯାଇକି ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିବେ। ଆଉ ଏଇଟା ଏତେ ଜରୁରୀ, this is like a preventive measures. ଆମେ ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍ ଖାଲି ଟାଇମ୍ ୱେଷ୍ଟ କରିଛେ, କିନ୍ତୁ ପ୍ରିଭେଣ୍ଟିଭ୍ ମେଜର୍ସଟା ଆମେ ନେଉନାହେଁ, ଯେଉଁଟା ନେଲେ ହିଁ ଆମ ସମାଜରେ କିଛି ପରିବର୍ତ୍ତନ ହେବ। କାରଣ ମୁଁ ପ୍ରଥମରୁ କହିଲି ଯେ ମୂର୍ତ୍ତି ଗଢ଼ା ହେଇସାରିଲା ପରେ ତାକୁ ନିହାଣ ମାରିଲେ ସେଟା ଖଣ୍ଡିଆ ହୁଏ। ତେଣୁ ପ୍ରଥମରୁ ଯେତେବେଳେ ଆମେ ଜଗିଦେବା ପିଲାମାନଙ୍କୁ, ସେମାନେ କ'ଣ ମୋବାଇଲରେ ଦେଖିବେ, କ'ଣ ଦେଖିବେନି, ଆପଣ ପିଲାଟା ପେଟରେ ଥିଲାବେଳେ ମା କ'ଣ ଯତ୍ନ ନେବ so that child will be peaceful. So ଏସବୁ କଥାକୁ ଯଦି ଆମେ ପ୍ରି ମ୍ୟାରେଜ୍ କାଉନସିଲିଂ ହେବା ଦରକାର ଅଛି। ଆମେ ଏବେ କହୁଛୁ, ଆଜ୍ ଏ ଲୟର ମୁଁ ଫ୍ୟାମିଲି କୋର୍ଟରେ ଦେଖୁଛି, ସବୁଠୁ ବେଶୀ ଏଜୁକେଟେଡ୍ ଲୋକମାନେ ଡିଭୋର୍ସ ପାଇଁ ଆସୁଛନ୍ତି ଏବଂ ଫ୍ୟାମିଲି ରେସ୍ପନ୍ସିବିଲିଟି ଆଉ କେହି ନେବାକୁ ରାଜି ନୁହନ୍ତି। ସୋ ଆଉ 10 ବର୍ଷ ପରେ ଆପଣ ଦେଖିବେ, ବୟସ୍କ ଲୋକ ଆଉ ଛୋଟ ପିଲା ଏତେ ଅସହାୟ ମଣୁଥିବେ ନିଜକୁ, ସେ ସମାଜର ବହୁତ ଗୋଟେ ବିକୃତ ସମାଜ ହେଇଯିବ। ତେଣୁ ଆଜିଠୁ ଟିକେ ଯତ୍ନବାନ ସମସ୍ତେ ହେବା ଦରକାର। ମିଡ଼ିଆ ହାଜ୍ ଏ ରୋଲ୍, ସମାଜ ହାଜ୍ ଏ ରୋଲ୍, ସରକାର ହାଜ୍ ଏ ରୋଲ୍, ବଜାରର ମଧ୍ୟ କିଛି ରୋଲ୍ ଅଛି। ମାନେ ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ସବୁଠୁ ସର୍ବୋପରି parents has a bigger role. 5 ବର୍ଷ ଭିତରେ ଗୋଟେ ଛୁଆର 80% ପର୍ସନାଲିଟି ଡେଭଲପ୍ ହେଇଯାଏ। ତେଣୁ ସେଇ 5 ବର୍ଷ ଭିତରେ ମା ବାପାଙ୍କର ବଡ଼ ଭୂମିକା ଥାଏ ପିଲାଟିକୁ ଭଲ ମଣିଷ କରିବାରେ। ତେଣୁ ସେଇତିକି ଆମକୁ ବୁଝିଗଲେ ନିଶ୍ଚିତ ଭାବରେ ଆଗାମୀ ଜେନେରେସନଟା ଗୋଟେ ଭଲ ଜେନେରେସନ ହେଇପାରିବ। ନହେଲେ ଉଡ଼ତା ପଞ୍ଜାବ ଯଦି ଦେଖିଥିବେ, କିଭଳି ଭାବରେ ନଶା ଖାଇକି ପିଲାମାନଙ୍କର ଅବସ୍ଥା ଖରାପ ହେଇଗଲାଣି। ତ ସବୁ ଜିନିଷକୁ ଆମକୁ ଆଡ୍ରେସ୍ କରିବା ପାଇଁ ଏଇ ଗୋଟେ ଟ୍ରେନିଂ କରିଛୁ ଏବଂ ଆ ପରେ ଆମେ ପୁଣି ଏକୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସୁଦୂର ପ୍ରସାରୀ କରାଯିବ।
हाँ, मेरा परिचय हो गया। मैं हसमुख पटेल, गुजरात पुलिस में मैं एडिशनल डीजीपी हूँ। आज पुरी धाम में हम पेरेंटिंग फॉर, एक मिनट। मैं हसमुख पटेल, गुजरात पुलिस में मैं एडिशनल डीजीपी हूँ और अभी पुरी धाम में हम पेरेंटिंग फॉर पीस, मतलब कि बच्चों के परिवार, बच्चों की परवरिश के माध्यम से विश्व शांति, उस अभियान के अंतर्गत हम आज ट्रेनर्स ट्रेनिंग प्रोग्राम कर रहे हैं। पूरे उड़ीसा में अलग अलग जगह से दूर दूर से लोग आए हैं और वो लोग उनकी ट्रेनर्स के रूप में ट्रेनिंग की जाएगी और फिर अपने अपने क्षेत्रों में जाके वो और पेरेंट्स एंड टीचर्स की ट्रेनिंग करेंगे, ताकि बच्चों के साथ अच्छा व्यवहार हो। बच्चों को हम प्यार से बच्चों को पालते हैं बचपन में, तो बड़े होके वो समाज को प्यार देते हैं। बच्चों को हिंसा का अनुभव कराते हैं, अशांति का अनुभव करवाते हैं, तो वही बच्चे बड़े होके समाज में अशांति और हिंसा का अनुभव कराते हैं। तो हम ऐसे पेरेंट्स को तैयार करना चाहते हैं जो बच्चों को अच्छे तरह से संभाले, उनको प्यार दे, उनको आनंद का अनुभव कराए, उनको शांति का अनुभव कराए, उनको अहिंसा का अनुभव कराए, ताकि ये बच्चे बड़े होके समाज को भी ऐसा ही अनुभव कराएं। तो इसके लिए हम आज ट्रेनर्स तैयार कर रहे हैं। वो बाद में टीचर्स को और जगह पे ट्रेनर्स को और माँ बाप की ट्रेनिंग करेंगे।
ସଫଳୀକୃତ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ନିକଟରେ ସେବକ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କ ସହିତ ଏ ସେବକକୁ ଆପଣ କିଛି ସମୟ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।